ଏରସମା ପୁଲିସ ଦ୍ୱାରା ମଦ ଜବତ। ଜଗତସିଂହପୁର ଜିଲ୍ଲା ଅଧୀନ ଏରସମା ବ୍ଲକ ଅନ୍ଧାରୀପୋଡ଼ି ଛକରୁ 19 ତାରିଖ ରାତି 11ଟା ସମୟରେ ଏରସମା ପୋଲିସ ପେଟ୍ରୋଲିଂ ସମୟରେ 20 ଲିଟର ମଦ ଜବତ କରିଛି। ପପୁ ସାମଲ ଓରଫ ଖଣ୍ଡି, 28 ବର୍ଷ। ସେ ଚାରୋଟି ଆସ୍କା ଫଟି ମଦ ଭର୍ତ୍ତି ପେଟି ଏକ ନମ୍ବର ବିହୀନ ମୋଟର ସାଇକେଲ ଯୋଗେ ନେବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ଗାର୍ଡ ଗାଡ଼ି ଦେଖି ଦୌଡ଼ିବାକୁ ଲାଗିଲା। ଏସ୍ଆଇ ପିକେ ମଲ୍ଲିକଙ୍କ ସନ୍ଦେହ ବଢ଼ିଯାଇଥିଲା। ଏଣୁ ତାଙ୍କ ଟିମ୍ ପପୁକୁ କାବୁ କରି ନେଇ ଏରସମା ଥାନାକୁ ଆଣିଥିଲେ। ପପୁ ଜଣେ ଭିନ୍ନକ୍ଷମ ବ୍ୟକ୍ତି ହୋଇଥିବାରୁ ସମସ୍ତଙ୍କ ମନରେ ଦୟା ଆସିଥିଲା, କିନ୍ତୁ ଆଇନ ଆଖିରେ ସମସ୍ତେ ସମାନ ହୋଇଥିବାରୁ ପପୁକୁ ଆଜି କୁଜଙ୍ଗ କୋର୍ଟକୁ ପଠାଇ ଦିଆଯାଇଛି। ପପୁ ସାମଲ ଘର ଜଗତପଡ଼ା ଖୁରାଣ୍ଟ କୁଞ୍ଜକୋଠି ପଞ୍ଚାୟତ ଜଣାପଡ଼ିଥିବା ବେଳେ ତାଙ୍କ ପିତାଙ୍କ ନାମ କ୍ଷେତ୍ରବାସୀ ସାମଲ ଅଟେ। ଜଗତସିଂହପୁର ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।